ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ନସିଡିପୁର ଗ୍ରାମର ୬ ନମ୍ବର ୱାର୍ଡ଼ରେ ଥିବା ରାସ୍ତାର ଦୃଶ୍ୟ ସିଧାସଳଖ ମୁଁ ଆପଣମାନଙ୍କୁ ଫାଷ୍ଟ ଭିଜୁଆଲ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ୍ ମାଧ୍ୟମରେ କିଭଳି ଭାବରେ ମାତ୍ର ଏକ ମାସ ହେଲା ନୂତନ ଭାବେ ତିଆରି କରାଯାଇଥିବା ଟାଇଲ୍ ରାସ୍ତାର ଦୃଶ୍ୟ, କିଭଳି ଭାବରେ ରାସ୍ତା ମଝିରୁ ଫାଟି କାଁ ଫାଳ। ରାସ୍ତାରେ ଲୋକମାନେ ଯାତାୟାତ କରିବାକୁ ନାନାଦି ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଯେଉଁ କଣ୍ଟ୍ରାକ୍ଟର ମହାଶୟ ରାସ୍ତାକୁ ନିର୍ମାଣ କରିଛନ୍ତି, ସେ ରାସ୍ତାର ଏଭଳି ଭାବରେ ଠକାମି ରାସ୍ତା କରିଛନ୍ତି, ଟାଇଲ୍ ବିଛେଇଛନ୍ତି, ଯେଭଳି ଭାବରେ ଏକ ମାସ ବିତିଛି, ଏଇ କାମକୁ ମାତ୍ର ଏକ ମାସ ବିତିଛି, ହେଲେ ରାସ୍ତା ଭାଙ୍ଗି ଚୁରମାର ହୋଇଯାଇଛି। ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ରାସ୍ତାର ଦୃଶ୍ୟ ମୁଁ ଦେଖାଉଛି ସେଇ ଜାଗାରୁ, ଯେଉଁ ଜାଗାରେ ରାସ୍ତା ଭାଙ୍ଗି ଗଳି ପଡ଼ିଛି ଏବଂ ରାସ୍ତା ମଝିରେ ଟାଇଲ୍ ଗୁଡ଼ିକ ସମସ୍ତ ଗଳି ପଡ଼ିଛି, ଦବି ଯାଇଛି, ଯାହାଫଳରେ ଲୋକମାନେ ଗାଡ଼ି ମଟର ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଦୃଷ୍ଟିପାତ ନ କରନ୍ତି କିମ୍ବା ସେଇ ରାସ୍ତାର ମରାମତି କାର୍ଯ୍ୟ ତୁରନ୍ତ ନ କରନ୍ତି, ତାହେଲେ ଗ୍ରାମବାସୀମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲିକି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।